ଯେଉଁମାନେ ବି ଆର୍ଆଇ ପାଇଁ ଫ୍ରି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ଆମର ବ୍ୟାଚ୍ ଆମର ଚାଲିଛି ଫ୍ରି କ୍ଲାସେସ୍ ଅନଏକାଡେମୀରେ। ଡେସ୍କ୍ରିପସନକୁ ଯାଆନ୍ତୁ, ସେଠି ଲିଙ୍କ୍ ଅଛି, ପ୍ରୋଫାଇଲ୍ ଲିଙ୍କ୍ ଆଉ କ୍ଲାସ୍ର ଲିଙ୍କ୍। ଆପଣମାନେ କ୍ଲିକ୍ କରିକି କ୍ଲାସ୍ ଚେକ୍ କରନ୍ତୁ, କ୍ଲାସ୍ ଆଟେଣ୍ଡ କରନ୍ତୁ। କମ୍ପ୍ଲିଟଲି ଫ୍ରି କ୍ଲାସେସ୍ ରହୁଛି। ନିହାତି ଭାବରେ ଆପଣମାନେ ସମସ୍ତେ ଜଏନ୍ କରନ୍ତୁ। ଦେଖନ୍ତୁ, IBPS recruitment, Institute of Banking Personnel Selection। ତ IBPS ତରଫରୁ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିଛି, ଯେଉଁଟାକି ଆପଣଙ୍କର CRP କ୍ଲର୍କସ୍ XI ପାଇଁ ପୋଷ୍ଟ ରହୁଛି 2022-23 ପାଇଁ। ବହୁତ ବଡ଼ ଭ୍ୟାକେନ୍ସି ଆସିଛି। ଓଡ଼ିଶା ପାଇଁ ମଧ୍ୟ ଏଠି ଭ୍ୟାକେନ୍ସି ଅଛି। କେଉଁ କେଉଁ ବ୍ୟାଙ୍କରେ ରହୁଛି, କ'ଣ ଆପ୍ଲିକେସନ୍ ଫି ରହୁଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ପୁରା ଡିଟେଲ୍ସ କହିବି ଆପଣମାନଙ୍କୁ ଏ ଭିଡ଼ିଓରେ। ବାସ୍, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବା ଏବେ କେଉଁ କେଉଁ ବ୍ୟାଙ୍କ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଦେଖନ୍ତୁ, Bank of Baroda, Bank of India, Bank of Maharashtra, Canara Bank, Central Bank of India, India Bank, Indian Overseas Bank, Punjab National Bank, Punjab and Sind Bank, UCO Bank, Union Bank of India। ତ ଏଇସବୁ ଯଦି ଆପଣମାନେ ଏକ୍ଜାମ୍ କ୍ଲିୟର କରୁଛନ୍ତି, ତ ଆପଣଙ୍କର ପସିବିଲିଟି ଅଛି ଏଇ ବ୍ୟାଙ୍କରେ ଆପଣଙ୍କର ଲୋକେସନ୍, ମତଲବ ଜବ୍ ରହିବ। ନେକ୍ସଟ ଦେଖିବା କ'ଣ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇସାରିଛି। 12/7/2021ରୁ 1/8/2021 ଭିତରେ ଆକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଆପଣଙ୍କର ପେମେଣ୍ଟ କରିବାର ରହୁଛି ସମୟ 12/7/2021ରୁ 1/8/2021। ଏକ୍ଜାମର ପ୍ରି ଏକ୍ଜାମ୍ ପାଇଁ ପସିବିଲିଟି ରହିଛି ଅଗଷ୍ଟ 2021। ଅଗଷ୍ଟ 2021ରେ ଆପଣଙ୍କର ଟେଣ୍ଟେଟିଭ୍ ଡେଟ୍ ରହୁଛି, ଯେଉଁଟା ଏଇଟା ସବୁ ଟେଣ୍ଟେଟିଭ୍ ଡେଟ୍ ରହିଛି। ତାପରେ ଅନଲାଇନ୍ ଏକ୍ଜାମିନେସନ୍ ପ୍ରିଲିମିନାରୀ ପାଇଁ ରହିଛି 28, 29/8/2021, 4/9/2021। ଏଠି ଆପଣଙ୍କର ଏକ୍ଜାମ୍ ହେବ ପ୍ରିଲିମିନାରୀ। ରେଜଲ୍ଟ ଆପଣଙ୍କର ପ୍ରକାଶ ପାଇବ ପ୍ରିଲିମିନାରୀର ସେପ୍ଟେମ୍ବର କିମ୍ବା ଅକ୍ଟୋବର 2021। ତାପରେ ମେନ୍ ଏକ୍ଜାମ୍ ହେବ ଆପଣଙ୍କର 31/10/2021। ପ୍ରୋଭିଜନାଲ୍ ଆଲଟମେଣ୍ଟ ଏପ୍ରିଲ 2022। ତ ପୁରା ଏଇ ପ୍ରୋସେସ୍ରେ ଆପଣଙ୍କର ସିଲେକ୍ସନ୍ ରହିବ। ଓଡ଼ିଶା ପାଇଁ ଏଠି ଟୋଟାଲ୍ ପୋଷ୍ଟ କେତୋଟି ରହୁଛି ଦେଖନ୍ତୁ ଆପଣମାନେ। ଟୋଟାଲ୍ ପୋଷ୍ଟ ଏଠି 113ଟି ରହୁଛି। ହେଲା, ଟୋଟାଲ୍ ପୋଷ୍ଟ ଏଠି 113ଟି ରହୁଛି। କ୍ୟାଟେଗୋରୀ ପାଇଁ Bank of Baroda, Bank of India, Bank of Maharashtra, ତାପରେ Canara Bank, Central Bank of India, Indian Bank, Indian Overseas Bank, Punjab National Bank, Punjab and Sind Bank, UCO Bank, Union Bank of India। ତ ଏଠି ଆପଣଙ୍କର ପୋଷ୍ଟ ରହୁଛି। ଆପଣମାନଙ୍କୁ ସ୍କ୍ରିନସଟ୍ ମାରିଦିଅନ୍ତୁ, ଭ୍ୟାକେନ୍ସି ଚେକ୍ କରିପାରିବେ। ଏବେ ଆସନ୍ତୁ ଦେଖିବା ଏଇ ନୋଟିଫିକେସନ୍ ପୁରା ଡିଟେଲ୍ସ କ'ଣ ଅଛି। ଏଲିଜିବିଲିଟି କ୍ରାଇଟେରିଆ କ'ଣ ଦେଖିବା। ଆପଣମାନେ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର। ସମସ୍ତେ ତ citizen of India। Age limit 20ରୁ 28 ବର୍ଷ ଭିତରେ ଆପଣଙ୍କର ଏଜ୍ ହୋଇଥିବା ଦରକାର, ମିନିମମ୍ 20ରୁ ମ୍ୟାକ୍ସିମମ୍ 28। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି as per government rule। SC, ST, ex serviceman ଏମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ ଡିଗ୍ରୀ ଗ୍ରାଜୁଏସନ୍ କରିଥିବା ଦରକାର, ଏନି ଷ୍ଟ୍ରିମ୍। ସାର୍, ଆପଣ ଯେକୌଣସି ଷ୍ଟ୍ରିମ୍ରେ ଯଦି ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଆର୍ଟ୍ସ ହଉ, ସାଇନ୍ସ ହଉ, ବିଟେକ୍ ହଉ, ତାହେଲେ ଆପଣମାନେ ଏଠି ଆପ୍ଲାଏ କରିପାରିବେ, କିମ୍ବା କମର୍ସ ହଉ, then you may be eligible for this post। Educational qualification ଗଲା ସାର୍, ତାପରେ ନେକ୍ସଟ କ'ଣ ରହିଛି ଦେଖନ୍ତୁ। ନେକ୍ସଟ ଆପଣଙ୍କର ରହିଛି ଆପଣଙ୍କର ଯେଉଁ ଅନଲାଇନ୍ ଏକ୍ଜାମିନେସନ୍ ପ୍ରିଲିମ୍ ହେବ। ପ୍ରିଲିମ୍ ଏକ୍ଜାମିନେସନ୍ ପାଇଁ ଆପଣଙ୍କର ସିଲାବସ୍ ଦେଖନ୍ତୁ। English language 30 marks, 30 questions, 30 marks। Numerical ability 35 questions, 35 marks। Reasoning ability 35 questions, 35 marks। Total ଉପରେ 100 ମାର୍କ, 100 ମାର୍କର କ୍ୱେଶ୍ଚିନ୍, 100ଟା କ୍ୱେଶ୍ଚିନ୍। ନେକ୍ସଟ ରହିଛି ମେନ୍ ପାଇଁ। ମେନ୍ ପାଇଁ ଆପଣଙ୍କର ଜେନେରାଲ ଆଣ୍ଡ ଫାଇନାନ୍ସିଆଲ ଆୱାରନେସ୍ 50ଟା କ୍ୱେଶ୍ଚିନ୍, 50 ମାର୍କ। ଜେନେରାଲ ଇଂଲିଶ 40ଟା question, 40 mark। Reasoning ability and computer aptitude 50ଟା question, 50 mark, sorry, 50ଟା question, 60 mark. Quantitative aptitude 50ଟା question, 50 mark. Total ଉପରେ 190ଟା କ୍ୱେଶ୍ଚିନ୍, 200 ମାର୍କ। ଇଏ ଗଲା ପ୍ରିଲିମ୍ ପାଇଁ, ଇଏ ଗଲା ମେନ୍ ପାଇଁ। ତ ଆପଣମାନଙ୍କୁ ମୁଁ ଏଇଆ କହିବି, ଯେଉଁମାନେ ବି ଏଥିପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଏମାନଙ୍କ ପାଇଁ ଆମର ଯେଉଁ ବ୍ୟାଙ୍କ ପାଇଁ ବ୍ୟାଙ୍କ ସବସ୍କ୍ରିପସନ୍, ମତଲବ ଆମର ବ୍ୟାଙ୍କର ବ୍ୟାଚ୍ କୋର୍ସ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି ବ୍ୟାଙ୍କ କ୍ୟାଟେଗୋରୀରେ। ତ ଯେଉଁମାନେ ଆମର ବ୍ୟାଙ୍କ ସବସ୍କ୍ରିପସନ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ନମ୍ବର ଆପଣମାନେ ଆମକୁ ହ୍ୱାଟ୍ସଅପ୍ କରିପାରିବେ। ଟୋଟାଲ ସିଲାବସ୍କୁ କଭର କରାଯିବ। ଡେଫିନେଟଲି ଆପଣମାନଙ୍କୁ ସକ୍ସେସ୍ ମିଳିବ। ଯେଉଁମାନେ ବି ବ୍ୟାଙ୍କ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆମର ଟପ୍ 20 ଏଜୁକେଟର୍ସ ଏଥିପାଇଁ ଆପଣଙ୍କୁ ଗାଇଡ଼ କରିବେ IBPS ବ୍ୟାଙ୍କକୁ ନେଇକି, ଆପଣଙ୍କର ଯେଉଁ ରହିଛି ଏକ୍ଜାମ୍ କ୍ଲର୍କକୁ ନେଇକି। ତ ନିହାତି ଭାବରେ ସମସ୍ତେ ଜଏନ୍ କରନ୍ତୁ। ଏହାଛଡ଼ା ଯଦି ଆପଣମାନେ ଆମ ଓଡ଼ିଶା ପାଇଁ କୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଓଡ଼ିଶା SI, constable, ତାପରେ ଆପଣଙ୍କର CT BEd, RI ଅମିନ୍, ତ ଏସବୁ ପାଇଁ ମଧ୍ୟ ଆମର ପ୍ଲସ୍ରେ ବ୍ୟାଚ୍ କୋର୍ସ ଚାଲିଛି। ଆପଣମାନେ ବ୍ୟାଚ୍ କୋର୍ସରେ ଜଏନ୍ କରିପାରିବେ। ଡେସ୍କ୍ରିପସନ୍କୁ ଯାଆନ୍ତୁ, ସେଠି ଲିଙ୍କ୍ ଅଛି। ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ କ୍ଲାସ୍ର ଡିଟେଲ୍ସ ଚେକ୍ କରନ୍ତୁ। ପ୍ରୋଫାଇଲ୍କୁ ଯାଇକି ଫଲୋ କରିଦିଅନ୍ତୁ, ଯଦି ଫ୍ରି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି CT BEd, RI ଅମିନ୍ ପାଇଁ। ତ ଇଏ ଗଲା ପୁରା ଡିଟେଲ୍ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ, କାରଣ ଆମେ ଯେତେବେଳେ ଯାହା ବି କିଛି ଜବ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତ ନୋଟିଫିକେସନ୍ ପହଞ୍ଚିଯିବ।